ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ୍ ଯିମା ଆଜିର ଖବରକେ। ପହଲେ କରୋନା ଖବର। ଆଜ ଓଡ଼ିଶାରେ ମୋଟ ସଂକ୍ରମଣ ମାମଲା ଆଇଲା 4237ଟା। ପଶ୍ଚିମ ଓଡ଼ିଶାର ରେକର୍ଡ ମାମଲା ଅନୁଗୁଳରେ 110ଟା, ବରଗଡ଼ରେ 121ଟା, ବଲାଙ୍ଗୀରରେ 67ଟା, ବୌଦ୍ଧରେ 43ଟା, ଦେଓଗଡ଼ରେ 22ଟା, ଝାରସୁଗୁଡ଼ାରେ 205ଟା, କଳାହାଣ୍ଡିରେ 57ଟା, ନୂଆପଡ଼ାରେ 115ଟା, ସମ୍ବଲପୁରରେ 111ଟା, ସୋନପୁରରେ 131ଟା ଆଉ ସୁନ୍ଦରଗଡ଼ରେ 101ଟା। ଏବେ ଯିମା ଆଜିର ଖବରକେ। 2019-20ର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ନାଇଁ ପାଇବାର କାରଣରୁ ବଲାଙ୍ଗୀର ତୁରେକେଲା ବ୍ଲକ କୁରୁଆମୁଡ଼ା ପଞ୍ଚାୟତର ଶତାଧିକ ଲୋକ ଘେରଲେ ତୁରେକେଲା ତହସିଲ ଅଫିସ। ନୂଆପଡ଼ାନେ ଦେଖବାର୍କେ ମିଲିଛେ ଅଭାବନୀୟ ଘଟଣା। ଲୋକ ନାଇଁ ମାନବାର କରୋନା କଟକଣା। କଣ୍ଟେନମେଣ୍ଟ ଜୋନ୍ରେ ଖୋଲା ରହୁଛେ ଦୁକାନ ବଜାର। ସଂକ୍ରମିତ କରୋନା ଯୋଦ୍ଧା ଠିକ୍ ହେଲା ପରେ ଫେର୍ ଥରେ ଜଏନ୍ କଲେ ଡ୍ୟୁଟି। ନୂଆପଡ଼ା ଏଏସ୍ଆଇ ପିକେ ପଣ୍ଡା ଭଲ ହେଲା ପରେ ଜଏନ୍ କରିଛନ୍ ଡ୍ୟୁଟି। ନୂଆପଡ଼ା ସିନାପାଲି କଣ୍ଟେନମେଣ୍ଟ ଜୋନ୍ରେ ଚାଲିଛେ ସାନିଟାଇଜେସନ। ବେଦାନ୍ତର ପରିସର ବୃଦ୍ଧିକେ ନେଇକରି ହେବାର ଲାଗି ଯାଉଥିବାର ଜନଶୁଣାଣିକେ ବିରୋଧ କରିକିନା ଝାରସୁଗୁଡ଼ା ବିଜେପି ଜିଲ୍ଲାପାଳଙ୍କୁ ଦେଲା ଦାବିପତ୍ର। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକେ ବିରୋଧ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ କଲା ପ୍ରତ୍ୟାହାର ଦାବି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ସୋନପୁର ଜିଲ୍ଲା ୟୁଥ୍ ଆସୋସିଏସନ ପହଞ୍ଚିଲା ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ତମାମୁଡ଼ା ପଞ୍ଚାୟତର କପାସିରା ଗାଁକେ। ଶୈଳେନ୍ଦ୍ରୀ ପ୍ରଧାନଙ୍କର 9 ବର୍ଷର ଝି ସମ୍ଭାବୀ ପ୍ରଧାନ ର କାନ୍ଧେ ବଢି ଚାଲିଛେ ମାଂସ, ଚିକିତ୍ସା ଲାଗି ପଇସା ସାଜୁଛେ ବାଧକ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ୟୁଥ୍ ଆସୋସିଏସନ ଛୁଆର ଚିକିତ୍ସାର ଦେଲେ ପ୍ରତିଶ୍ରୁତି। କାଲ ଆମ୍ ଆଦମୀ ପାର୍ଟି କେନ୍ଦ୍ର କୃଷି ନୀତିକେ ବିରୋଧ କରିକିନା ରାଜ୍ୟବ୍ୟାପୀ କରବା ବିକ୍ଷୋଭ ପ୍ରଦର୍ଶନ। ଶେଷେ ଅମୃତର କବି ଗଙ୍ଗାଧର ମେହେରଙ୍କର ସେ ସୁନ୍ଦର କବିତା। ଯଦି ବାଜି କର ରଜ୍ଜୁରେ ପୟର ଦେବାରୁ ନ ଯିବ ଚାଲି, ତାଳି ମାରି ଥୋକେ ହସିଦେବେ ଲୋକେ, ବାଦ୍ୟକାର ଦେବ ଗାଳି। ହଁ, ଆଉ ଗୋଟେ ବିନତି, ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆମର ଏଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍। ଆମର ଫେସବୁକ୍ ପେଜ୍ ମାଟିର ଖବରକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଶେଷେ ଫେର୍ ଥରେ ଜୁହାର।